ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ଆଜି ଯିଏ ଏଇଠି, କାଲି ସିଏ ସେଇଠି, ପୁଣି ବୁଲିବାଲିକି ଏଇଠି। ଚିତ୍ର ଓ ଚରିତ୍ର ଭିତରେ ଡହ ଡହ ଜଣାପଡ଼େ ଫରକ। ତେଣୁ ରାଜନୀତିର ଗୋଲକ ଧନ୍ଦା ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ସଜ ସଜ ବିଜେଡ଼ି ଛାଡ଼ି ଜେଏମ୍ଏମ୍ରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଲକ୍ଷ୍ମଣ ଟୁଡୁ। ଶ୍ରୀଯୁକ୍ତ ଲକ୍ଷ୍ମଣ ଟୁଡୁ, ଖୋଲା କଥାକୁ ସ୍ୱାଗତ। ଆପଣ କ'ଣ ପାଇଁ ବିଜେଡ଼ି ଛାଡ଼ିଲେ? ଯେଉଁ ଦଳ ଏବେ ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ, 18 ବର୍ଷ ଶାସନ କରୁଛି, ସିଏ ଦଳକୁ ଛାଡ଼ିଦେଲେ?
ଓଡ଼ିଶାର ବର୍ତ୍ତମାନର ରାଜନୀତିକ ଅବସ୍ଥା ଦେଖିକି ମୋତେ
ଯିଏ ବିଜୁବାବୁଙ୍କୁ ବାପା ବୋଲି ସମ୍ବୋଧନ କରୁଥିଲା, ଯିଏ ନବୀନ ବାବୁଙ୍କୁ ଭାଇ ବୋଲି ସମ୍ବୋଧନ କରୁଥିଲା, ଯେଉଁ ଦଳ ଆପଣଙ୍କୁ ଆଣୁ ଆଣୁ 6 ମାସ ଭିତରେ ଆପଣଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ କରିଥିଲା, ଯେଉଁ ଦଳ ଆପଣଙ୍କୁ ସାଂସଦ କରିଥିଲା, ସିଏ ଦଳ ଆପଣ ଛାଡ଼ିଦେଲେ?
ବିଜୁବାବୁଙ୍କ ନାଁରେ ଯେଉଁ ଦଳ ଗଠିତ ହେଇଛି, ବିଜୁବାବୁଙ୍କ ଆଦର୍ଶରେ ଯେଉଁ ଦଳ ଚାଲିଥିଲା, ଆଜିର ଦିନରେ ଏଇ ଦଳ ସେ ବିଜୁବାବୁଙ୍କ ଆଦର୍ଶକୁ ଭୁଲି ଯାଇଛି।
ସେଇଟା ଗୋଟିଏ ମାତ୍ର କାରଣ ଆପଣ ଦଳ ଛାଡ଼ିବା?
ବିଜୁବାବୁ ସବୁବେଳେ ଯେତେବେଳେ ଥିଲେ ଦମ୍ଭର ସହିତ ଗୋଟେ ଡାକରା ଦେଉଥିଲେ, ସ୍ୱାଭିମାନୀ ହୁଅ ହେଲେ ଚାଟୁକାର କେବେ ହୁଅ ନାହିଁ। କିନ୍ତୁ ଆଜି ଯାହା ଦେଖାଯାଉଛି ଓଲଟା, ବର୍ତ୍ତମାନ ବିଜେଡ଼ି ଦଳରେ ଚାଟୁକାରଙ୍କ ସଂଖ୍ୟା ବଢ଼ିଯାଇଛି।
ବଢ଼ିଯାଇଛି।
ବିଗତ ଦିନରେ
କ'ଣ ନବୀନ ବାବୁ ଚାଟୁକାରିତାକୁ ଭଲ ପାଆନ୍ତି?
ଶୁଣନ୍ତୁ, ସେ ଭଲ ପାଆନ୍ତି କି ନାହିଁ ମୁଁ କହିପାରିବିନି।
କାହିଁ ଜାଣିବେନି? ଆପଣ ପରା ଭାଇ, ଭାଇ କଥା ଜାଣିବେନି?
ଶୁଣନ୍ତୁ, ତାଙ୍କ ମନ କଥା କିନ୍ତୁ ମୁଁ ଜାଣିବି। କିନ୍ତୁ ମୋତେ ଲାଗୁଛି ଯେହେତୁ ଆଜି ଚାଟୁକାରମାନଙ୍କୁ ସେ ପ୍ରଶ୍ରୟ ଦେଇଛନ୍ତି, ସେ ବି କିଛି ବିଚିତ୍ର ନୁହଁ, ଆପଣଙ୍କ କଥାରେ ବି କିଛି ଭୁଲ ନଥାଇପାରେ ଯେ ଆଜି ଯେଉଁମାନେ ଦଳ ଗୋଟେ ସମୟରେ ଗଠନ କରିଥିଲେ, ଯେଉଁମାନଙ୍କର ଆଦର୍ଶରେ ଏ ଦଳ ଆଗକୁ ଚାଲିଥିଲା, ସେମାନେ ଏବଂ ମୋତେ ମଧ୍ୟ ସେଇଟା ଭୋଗିବା ପାଇଁ ପଡ଼ିଛି।
ଆପଣ ଭାବୁନାହାନ୍ତି ଯୁଗ ବଦଳିବ, ସମୟ ବଦଳିବ, ଦିନ ଗଡ଼ିବ, ନେତା ପରିବର୍ତ୍ତନ ହେବେ? ତାମାନେ କ'ଣ ଆପଣ ଭାବୁଛନ୍ତି ଯେ ନେତା ସେ ପୁରୁଣା କାଳିଆ ନେତାଙ୍କୁ ନେଇକି ଦଳ ଚଳିବ?
ନୂଆ ଲୋକ ଆସିବେ, ନୂଆ ନେତା ଆସିବେ, ଦଳ ବଢ଼ିବ, ସେଟା ଦଳର ମଟ। ତା ମାନେ ନୁହେଁ ଯେ ଆପଣ ପୁରୁଣା ଲୋକକୁ, ଯେଉଁମାନେ ଦୁର୍ଦିନର ଦଳର ଥିଲେ, ତାଙ୍କୁ ଦୂରେଇ ଦେବେ।
ଆଜି ଜିଲ୍ଲାରେ ବିଜେଡ଼ି ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଜଣେ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଆପଣ ଯେତେବେଳେ ଦଳ ଛାଡ଼ିଲେ, ସେ ପର୍ଯ୍ୟବେକ୍ଷକଙ୍କ ସହିତ ଟିକେ ଆଲୋଚନା କଲେନି?
ପର୍ଯ୍ୟବେକ୍ଷକ ଆଜି ନୂଆ କଥା ନୁହଁ। ପର୍ଯ୍ୟବେକ୍ଷକ ଥିଲେ ଆପଣଙ୍କର 2009ରୁ ଥିଲେ।
ହଁ, ଆପଣ ସଞ୍ଜୟ ଦାସ ବର୍ମା।
ସଞ୍ଜୟ ଦାସ ବର୍ମା ଥିଲେ। ମାନେ ମୁଁ ତ ଆଜି ଏଠି ସମସ୍ତଙ୍କ ବର୍ତ୍ତମାନ ଅରୁଣ ସାହୁ ଅଛନ୍ତି।
ଏବେ କିଏ ଅଛନ୍ତି?
ମୁଁ ଆପଣ ହଁ, ଅରୁଣ ବାବୁ।
ଆପଣଙ୍କ ପରମ ବନ୍ଧୁ।
ତାଙ୍କୁ ମୋର କହିବାର କିଛି ନାହିଁ, ସିଏ ବେଶୀ ଭିତରକୁ ପଶନ୍ତିନି ମୋତେ ଯାହା ଲାଗେ।
ହଁ, କୋଉ ସଂଗଠନ ବେଶୀ ଭିତରକୁ ଯାଆନ୍ତିନି?
ଯାଆନ୍ତିନି, କାରଣ ମୁଁ ଦେଖିଛି।
ଆପଣ ଜଣେ ପୁରୁଖା ନେତା, ଆପଣଙ୍କ ସହିତ ପରାମର୍ଶ କରନ୍ତିନି?
ଶୁଣନ୍ତୁ, ସେ ଯେତେବେଳେ ଜିଲ୍ଲା ଯାଆନ୍ତି ମୁଁ ଲକ୍ଷ୍ୟ କରିଛି ତାଙ୍କର ସେ ପିଲାଳିଆ ଗୁଣ ଅଛି, ଛାତ୍ର ନେତାର ସେଇ ସ୍ୱାଭିମାନ ଅଛି। ପିଲାମାନଙ୍କ ସହିତ, ଛାତ୍ରମାନଙ୍କ ସହିତ କେତେବେଳେ ଉଠବସ ଖେଳନ୍ତି, ସେଲ୍ଫି ଟିକେ ନେଲେ ବାସ୍ ବୁଲି ଆସିଲେ।
ଆପଣଙ୍କର ସ୍ୱାଭିମାନଟା କୋଉଠି ଠେସ୍ ପହଞ୍ଚିଲା ଯେ ଆପଣ କହୁଛନ୍ତି ନବୀନ ବାବୁ ଭଲ ଅଛନ୍ତି, ଆପଣ କହୁଛନ୍ତି ଯିଏ ପର୍ଯ୍ୟବେକ୍ଷକ ସେ ଭଲ, ସବୁ ଯଦି ଭଲ କାହିଁ ଛାଡ଼ିଲେ?
ଶୁଣନ୍ତୁ, ମୁଁ ଯେତେ ଦିନ ସାଂସଦ ଥିଲି ଜିଲ୍ଲାର ଉନ୍ନତି କରିବା ପାଇଁ ଚାହିଁଥିଲି ଏବଂ ବହୁତ ମଧ୍ୟ ମୋ ସମୟରେ ଉନ୍ନତି ହେଇଛି।
କଥା ଆପଣଙ୍କର ବେଶଭୂଷା ଏବେ ଦେଖିଲେ ଆପଣ ଜଣେ ବରିଷ୍ଠ ଆଦିବାସୀ ନେତା, ଯେତେବେଳେ ଗୋଟେ ଦଳରୁ ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା ଦଳ ଛାଡ଼ିଲେ, କେହି ବୁଝେଇଲେନି ଆପଣଙ୍କୁ, କେହି ମନେଇଲେନି, କେହି ଅଟକେଇଲେନି?
ସାଧାରଣ ସମ୍ପାଦକ ବିଜୟ ନାୟକ ଅଛନ୍ତି ମୋର ବନ୍ଧୁ, ସେ ମୋତେ ଫୋନ୍ କରିଥିଲେ, ଭାଇ ଆପଣ ଅପେକ୍ଷା କରିଯାଆନ୍ତୁ।
ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ ଫୋନ୍ କରିନଥିଲେ?
ସେ ତ ମୋର ଫୋନ୍ କରିନାହାନ୍ତି।
କରିନାହାନ୍ତି?
କେବେ କରନ୍ତି ବି ନାହିଁ।
ସେ ଅନୁଭବ କରିଛନ୍ତି କି ଯେ ଜିଲ୍ଲାରେ ଆପଣଙ୍କର ଆଉ ଦବଦବା ନାହିଁ?
ଶୁଣନ୍ତୁ, ସେଟା ସେ କହିପାରିବେ, ସେଟା ଆପଣ ତାଙ୍କୁ ପ୍ରଶ୍ନ କରିବେ।
କାରଣ ଯଦି ଜିଲ୍ଲାରେ ଆପଣଙ୍କର ଦବଦବା ଅଛି, ଆପଣଙ୍କ ଯଦି ଦଳ ଛାଡ଼ିବେ ଦଳକୁ ଫରକ ପଡ଼ିବ, ତାହେଲେ ଆପଣଙ୍କୁ ଫୋନ୍ ଆସିବନି, ଆପଣଙ୍କୁ କେହି ଅଟକେଇବେନି? ଆପଣ କାଁ ଭାଁ ଗୋଟେ ନାଁ କହୁଛନ୍ତି ସେ ଫୋନ୍ କରିଥିଲେ।
ଶୁଣନ୍ତୁ, ଜିଲ୍ଲାକୁ ଫରକ ପଡ଼ିବ କି ନ ପଡ଼ିବ ସେଟା ସମୟ ହିଁ କହିବ।
ଫରକ ପଡ଼ିବ?
Where are knows where the soup is yes.
ତ ବିଜେଡ଼ିକୁ ଫରକ ପଡ଼ିବ ଆଗାମୀ ଦିନରେ?
ଆପଣ ସମୟ ଅପେକ୍ଷା କରନ୍ତୁ।
ଆପଣ ଫରକ ପକେଇ ପାରିବେ?
ଶୁଣନ୍ତୁ,
ନିଜ ଭାଇକୁ ଫରକ ପକେଇବେ?
ଶୁଣନ୍ତୁ, ଭାଇକୁ ମୋର ପକେଇବାର ନାହିଁ। ଲଢ଼େଇରେ ସେଟା ଗୋଟେ ମଟ।
ଆପଣଙ୍କର ମୋଟୋ କ'ଣ ଏବେ? ୱାନ୍ ପଏଣ୍ଟ ମୋଟୋ କ'ଣ?
ମୋର ମୋଟୋ ହେଉଛି ମୟୂରଭଞ୍ଜ ଆଦିବାସୀମାନଙ୍କ ପାଇଁ କିଛି ଉନ୍ନତିମୂଳକ କାମ କରିବି।
କେଉଁ ଦଳକୁ ଆପଣ ବିରୋଧ କରିବେ? ସେଠି ପ୍ରାଥମିକତା ଆପଣଙ୍କର କେଉଁ ଦଳ ସପକ୍ଷରେ ଯିବେ, କେଉଁ ଦଳ ବିପକ୍ଷରେ?
ଶୁଣନ୍ତୁ, ମୁଁ ଆଜି ଯେଉଁ ଦଳରେ ରହିଛି,
ଝାଡ଼ଖଣ୍ଡ ରହିଛନ୍ତି,
ମୁଁ ଅଛି, ସେଇ ଦଳକୁ ନେଇ ଚାଲିବି ମୁଁ।
ବିଜେଡିକୁ?
ବିଜେଡି ଆଜିକା ଦିନରେ ଶୁଣନ୍ତୁ,
ଇଏ ଦକ୍ଷତା, ଇଏ ସକ୍ଷମ ଲକ୍ଷ୍ମଣ ଟୁଡୁଙ୍କ ପାଖରେ ଇଏ ସକ୍ଷମତା ଅଛି କି?
ଶୁଣ, ନିଶ୍ଚୟ। ଶୁଣନ୍ତୁ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ସିଧା କହୁଛି।
ସିଧା କହୁନାହାନ୍ତି।
ଆଜିର ଦିନରେ ବିଜେଡିର ଅବସ୍ଥା ମୟୂରଭଞ୍ଜ ମାଟିରେ ନାହିଁ।
ଆପଣ ଗୋଟେ ଲାଇନରେ କହୁନାହାନ୍ତି ଯେ ଆପଣଙ୍କ ଟାର୍ଗେଟରେ ବିଜେଡି ରହିବ, ଆପଣ ଜେଏମ୍ଏମ୍କୁ ସେଠି ସୁଦୃଢ଼ କରିବେ।
ଶୁଣନ୍ତୁ,
ତ ଆପଣ ବିଜେଡି ବିରୋଧରେ ଲାଗିବେ?
ଜେଏମ୍ଏମ୍ ସପକ୍ଷରେ ଲଢ଼ିବି। ସେଠି ଯିଏ ବିରୋଧ, ସେଥିରେ ଯିଏ କେହି ବିରୋଧ ହେଇପାରେ। ଆଜିର ଦିନରେ ଅନ୍ତରରେ ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, କିନ୍ତୁ ବିଜେଡି ସହିତ ଯୁଦ୍ଧ ମୋର ଜାରି ରହିବ।
ଅନ୍ତରରେ ନବୀନ ଯଦି ନବୀନକୁ ଭଲ ପାଆନ୍ତି, ଦଳରେ କାହା ସାଙ୍ଗରେ ଆପଣଙ୍କ ଦୁଶ୍ମନୀ?
ଶୁଣନ୍ତୁ, ଆପଣ ଯଦି ସବୁ କଥା ଖୋଲିବା ପାଇଁ ଚାହାନ୍ତି, ଆହୁରି ସମୟ ଅଛି, ସେତେବେଳେ କ'ଣ କହିବି ମୁଁ?
ଖୋଲୁନାହାନ୍ତି।
ନାଇଁ, ସମୟ ଆପଣଙ୍କର ଏ ଗୋଟିଏ ଦିନରେ ମୁଁ ପେଡ଼ି ଖୋଲିବା ପାଇଁ ଚାହୁଁନି।
ଶ୍ରୀଯୁକ୍ତ ଟୁଡୁ, ଆପଣ ନିଶ୍ଚିତ ଭାବରେ ତ ମୟୂରଭଞ୍ଜରେ ସାଂସଦ ପ୍ରାର୍ଥୀ ପାଇଁ ଆଶାୟୀ ଥିବେ ଜେଏମ୍ଏମ୍ରୁ।
ମୁଁ କୌଣସି କ୍ଷମତା ଲୋଭ ନେଇକି ସେ ଦଳକୁ ଯାଇନାହିଁ।
କିନ୍ତୁ ଦେଖନ୍ତୁ, ମୁଁ ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି ଯେ କଂଗ୍ରେସ ଆଉ ଜେଏମ୍ଏମ୍ ଭିତରେ ଆଲାଏନ୍ସ ହେଇପାରେ। ଯଦି ଆଲାଏନ୍ସ ହେଲା, ଗୋଟେ ଚର୍ଚ୍ଚା ହେଉଛି ଶିବୁ ସୋରେନଙ୍କ ଝିଅ ଯେ ଅଞ୍ଜନୀ ସୋରେନ, ସିଏ ସାଂସଦ ପ୍ରାର୍ଥୀ ହେବେ।
କୁହନ୍ତୁ, ମୁଁ ଜେଏମ୍ଏମ୍ ଦଳର ଗୋଟେ ମାନେ ଶୃଙ୍ଖଳା ସୈନିକ ହିସାବରେ
ବିଜେଡି ଦଳରେ ଯିଏ ରାଜ୍ୟ ସାଧାରଣ ସମ୍ପାଦକ ଥିଲେ, ଯିଏ ଜିଲ୍ଲା ସଭାପତି ଥିଲେ, ଯିଏ ସାଂସଦ ଥିଲେ, ସିଏ ଜେଏମ୍ଏମ୍ର ଗୋଟେ ସାଧାରଣ କର୍ମୀ ହେଇକି ବି ସନ୍ତୁଷ୍ଟ।
ଯେଉଁଠି ମୋତେ ସ୍ୱାଭିମାନ ମିଳିବ, ଯେଉଁଠି ମୋତେ ସମ୍ମାନ ମିଳିବ, ସେଠି ତ ମୁଁ ଆପଣ ହାତୀ କ'ଣ।
ଇଏ କୋଉ ଭଳିଆ ଓଡ଼ିଆ ସ୍ୱାଭିମାନ? ଆପଣ ବିଜୁ ବାବୁଙ୍କ କଥା କହୁଛନ୍ତି ସବୁବେଳେ। ବିଜୁ ବାବୁ ତ ଓଡ଼ିଆକୁ ନେଇକି ଭାରି ସ୍ୱାଭିମାନୀ ଥିଲେ। ଆପଣ ଝାଡ଼ଖଣ୍ଡୀ ନେତାଙ୍କ ଡିଣ୍ଡିମି ପିଟିବେ, ଇଏ କୋଉ ପ୍ରକାର ସ୍ୱାଭିମାନ?
ଝାଡ଼ଖଣ୍ଡୀ ନେତାମାନେ କ'ଣ ଓଡ଼ିଆ ନୁହନ୍ତି?
ନା, ନୁହନ୍ତି। କାହିଁ ଓଡ଼ିଆ ହେବେ?
ଓଡ଼ିଶାରେ
ଓଡ଼ିଆ ଗୋଟେ ଭାଷାକୁ ନେଇକି ରାଜ୍ୟ ଗଠନ ହେଇଛି।
ନା ନା,
ଆପଣ ଝାଡ଼ଖଣ୍ଡୀ, ବିହାର ନେତାଙ୍କୁ ଓଡ଼ିଆ ନେତା ବୋଲି କହିବେ? ସେମାନେ ଦେଶର ନେତା, ସେମାନେ ଦେଶର ନେତା ହେଇପାରନ୍ତି।
ଶୁଣନ୍ତୁ,
ସେମାନେ ଓଡ଼ିଆ ଓଡ଼ିଶାର ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଓଡ଼ିଆ ନେତା କେମିତି ହେବେ?
ଶୁଣନ୍ତୁ, ଆପଣଙ୍କ ମତ ସହିତ ମୁଁ ଏକମତ ନୁହେଁ।
ଆପଣଙ୍କର ଭିନ୍ନ ମତ କହୁନାହାନ୍ତି।
ଶୁଣନ୍ତୁ, ଓଡ଼ିଶାର ଜୋଗ୍ରାଫିକାଲ ବେଲ୍ଟରେ ଯିଏ ଆଦିବାସୀ କିମ୍ବା ଅଧିବାସୀ ଯିଏ ବସବାସ କରୁଛନ୍ତି, ତାଙ୍କୁ ଆମେ ସାଧାରଣତଃ ଓଡ଼ିଆ।
ସେ ଆଦିବାସୀ ନେତା ହେଇପାରନ୍ତି, ସେ ଓଡ଼ିଆ ନେତା କେମିତି ହେବେ?
I am Adivasi.
ହଁ, ଆପଣ
as well as I am Odia
ହେଇପାରନ୍ତି, କିନ୍ତୁ ଶିବୁ ସୋରେନ ଆଦିବାସୀ ନେତା ହେଇପାରନ୍ତି, ଜେଏମ୍ଏମ୍ ର ନେତା ହେଇପାରନ୍ତି, ଓଡ଼ିଆ ନେତା କେମିତି ହେବେ?
ଶିବୁ ସୋରେନ ସେ ଝାଡ଼ଖଣ୍ଡ ଜୋନ୍ର ନେତା ହେଇପାରନ୍ତି, କିନ୍ତୁ ତାଙ୍କର ସବୁବେଳେ ମନୋଭାବଟା ଓଡ଼ିଶା ପ୍ରତି ଅଛି। ହୃଦୟ ଯେଉଁଠି ଥିବ ସେଇଠି ଆପଣଙ୍କ ମନ ଥିବ ଏବଂ ସେଇଠି ଉନ୍ନତି ଥିବ।
ତ ସେ ହୃଦୟକୁ ଆପଣ ଦେଖିପାରିଛନ୍ତି?
ନିଶ୍ଚୟ।
ଶିବୁ ସୋରେନଙ୍କ ହୃଦୟକୁ ଆପଣ ଦେଖିପାରିଛନ୍ତି?
ନିଶ୍ଚୟ।
ସେଇଥିପାଇଁ ବିଗତ ଦିନରେ ଜେଏମ୍ଏମ୍ ଛାଡ଼ି ଦେଇଥିଲେ।
ଜେଏମ୍ଏମ୍ କାହିଁକି ଛାଡ଼ିଲି, କାହିଁକି ଆଜି ଅଛି, ଆପଣଙ୍କ ପ୍ରଶ୍ନ କରିବା ସ୍ୱାଭାବିକ।
ଉତ୍ତର ଦେବା ବି ସ୍ୱାଭାବିକ।
ଆଉ ମୋର ଉତ୍ତର ଦେବା ବି ସ୍ୱାଭାବିକ।
ଦଉନାହାନ୍ତି ଉତ୍ତର।
ଆଜିକା ଦିନରେ ମୁଁ ଜେଏମ୍ଏମ୍ ଥିଲେ ବି କ'ଣ ମୁଁ ନବୀନ ବାବୁଙ୍କର ମୋର ଜିଲ୍ଲାର ଉନ୍ନତି କରିବା ପାଇଁ ସେ ଯଦି କାଲି ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୁଁ ଯାଇକି କହିବାର ମୋତେ ବାଧା ଲାଗେ?
ଆଜି ବି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ଯାଉନାହାନ୍ତି। ଆପଣ ନିଜେ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ ଆପଣ ଯାଇପାରୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ,
ହଁ, ଗତକାଲି ଯାଇପାରିଲେନି, ଆଜି ଯାଇପାରିଲେନି, ଆସନ୍ତାକାଲି କେମିତି ଯିବେ?
ଶୁଣନ୍ତୁ, ସେତେବେଳେ ମୁଁ ଶୃଙ୍ଖଳାର ସହିତ ଥିଲି, ସାନ ଭାଇକୁ ସମ୍ମାନ ଦେଉଥିଲି ଦରଜାରେ ମୁଁ, କିନ୍ତୁ ଆଜିକା ଦିନରେ ଦରଜା ଧକ୍କା ଦେଇକି ମୁଁ ଯାଇପାରିବି।
ହଁ, କାରଣ ଆପଣ ଜେଏମ୍ଏମ୍ ନେତା।
ନିଶ୍ଚୟ।
ଆପଣ ଧକ୍କା ଦେବେ?
ନିଶ୍ଚୟ ଧକ୍କା ଦେଇକି।
ଭାଇ ଆଗରେ ଶାଳୀନତା ଭୁଲିଯିବେ?
ନା, ଶୁଣନ୍ତୁ, ପରିସ୍ଥିତି ପଡ଼ିଲେ କରିବା ପାଇଁ ମୋତେ ପଡ଼ିବ।
ଧକ୍କା ଦେଇକି। ପରିସ୍ଥିତି ପଡ଼ିଲେ ଆପଣ ନବୀନ ବାବୁଙ୍କ ବିରୋଧରେ ଧକ୍କା ଦେବେ?
ନିଶ୍ଚୟ।
ହଁ, ଏ ପରିସ୍ଥିତି
ନିଶ୍ଚୟ। ଆଦିବାସୀଙ୍କ ପାଇଁ, ମୟୂରଭଞ୍ଜର ଉନ୍ନତି ପାଇଁ ମୁଁ ଭାଇର ଗୋଡ଼ ବି ଧରିବି, ଭାଇଙ୍କ ଗୋଡ଼ ବି ଧରିବି, ଦରକାର ପଡ଼ିଲେ ଭାଇଙ୍କ ନିଶ୍ଚୟ।
ଛାତି ଦେବେ। ଗୋଡ଼ ଧରିଥିଲେ, ଏବେ ଧକ୍କା ଦେବାର ସମୟ
ନାଇଁ। ଆଜିକା ଦିନରେ ଦରକାର ପଡ଼ିଲେ ବି ମୁଁ ଗୋଡ଼ ଧରିବି, ଦରକାର ପଡ଼ିଲେ ମୁଁ ଛାତିରେ ବି ଧରିବି।
ଧୋକା ଦେବେ?
ୟେସ୍, ଭାଇ ପ୍ରତି ମୋର ରାଇଟ୍ସ ଅଛି।
ହୁଁ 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 ଇଏ ଅଧିକାର ସହିତ କହିବେ ନା ରାଜନୀତିକ ବାଧ୍ୟବାଧକତାର ସହିତ ଧୋକା ଦେବେ?
ଶୁଣନ୍ତୁ, ଏତେ ଭାଇ ଭାଇର ଅଧିକାର ବି ଅଛି, ରାଜନୀତିର ବାଧକତା ବି ଅଛି।
ଆପଣ ନବୀନ ବାବୁକୁ ଭାରି ଭଲ ପାଉଛନ୍ତି, କିନ୍ତୁ ନବୀନ ବାବୁଙ୍କୁ ଆପଣ ଛାଡ଼ି ସାରିଛନ୍ତି। ଆଗାମୀ ଦିନରେ ଦରକାର ପଡ଼ିଲେ ନବୀନ ବାବୁକୁ ଧରିବେ। ଆପଣ ଷ୍ଟାଣ୍ଡ କ୍ଲିଅର କରୁନାହାନ୍ତି।
ଶୁଣନ୍ତୁ, ଦଳୀୟ ହିସାବରେ ନବୀନ ବାବୁ ପାଖକୁ ମୋର ଯିବାର ନାହିଁ।
ଆଉ ଯିବେନି?
ନା।
ଆପଣ ବିଜେଡ଼ିକୁ ଆଉ କେବେ ଯିବେନି?
ନା।
ଯଦି ବିଜେଡ଼ିରୁ ଡାକରା ଆସେ?
ଯିବାର ନାହିଁ।
ଯିବାର ନାହିଁ?
ନାହିଁ।
ଇଏ ଆପଣଙ୍କର ଶେଷ ନିଷ୍ପତ୍ତି?
ନିଷ୍ପତ୍ତି।
ଆପଣ କୁହନ୍ତୁ, ସୁଦାମ ମାରାଣ୍ଡି ଯେତେବେଳେ ବିଜେଡ଼ିକୁ ଗଲେ, ହଜାର ହଜାର ଝାଡ଼ଖଣ୍ଡ ଜେଏମ୍ଏମ୍ର ସମର୍ଥକକୁ ନେଇକି ଗଲେ, କିନ୍ତୁ ଆପଣ ଯେତେବେଳେ ଜେଏମ୍ଏମ୍କୁ ଗଲେ, ଆପଣଙ୍କ ସାଙ୍ଗରେ କେହି ଗଲେନି।
ଶୁଣନ୍ତୁ, ଆପଣ ସୁଦାମ ବାବୁ ସହିତ ଏତେ ସଂଖ୍ୟକ ଗଲେ କେମିତି ଜାଣିଲେ? ଯଦି ସୁଦାମ ବାବୁ ସହିତ ଯାଇଥାନ୍ତେ, ଆପଣଙ୍କ ଗତ ନିର୍ବାଚନରେ ପୁଣି 1,70,000 ଭୋଟ କେମିତି ନେଲା ଜେଏମ୍ଏମ୍? ସୁଦାମ ବାବୁ ପାଖରେ ଯଦି ଲୋକ ଥିଲେ, ଆଉ ଗତ ପଞ୍ଚାୟତ ନିର୍ବାଚନରେ କାହିଁକି ଏତେ ଶୂନ ହେଲେ? ଜିଲ୍ଲା ପରିଷଦରେ ଶୂନ କାହିଁକି ହେଲା? ଆଉ କହୁନାହାନ୍ତି ଆପଣ, ତାଙ୍କ ପାଖରେ ତ ଥିଲେ ଜେଏମ୍ଏମ୍ କର୍ମୀ।
ଜିଲ୍ଲା ପରିଷଦରେ କ'ଣ ଜେଏମ୍ଏମ୍ ଜିତିଲା?
Don't take it into vote account. ଆଜି ମୋତେ ଜେଏମ୍ଏମ୍ ନେତାକୁ ଭଲ ଲାଗିଛି।
ଆପଣଙ୍କୁ ତ ବିଗତ ଦିନରେ ବି ଜେଏମ୍ଏମ୍ ନେତାଙ୍କୁ ଭଲ ଲାଗିଥିଲା।
ଯେତେବେଳେ ମୁଁ ଚିନ୍ତା କରିଥିଲି, ମୋ ଭାଇ ମୋତେ ଡାକିଥିଲା ପ୍ରଥମ ଥର, ମୁଁ ଆସିଥିଲି, ଭାଇ ସହିତ ଭଲ ଥିଲା, ଠିକ୍ ଅଛି। ଆଜି ବି ଭାଇ ସହିତ ଭଲ ଅଛି, କିନ୍ତୁ ଭାଇ ପାଖରେ ଯେଉଁ ଲୋକ ଅଛନ୍ତି, ମୁଁ ଆଜି ଚିନ୍ତିତ, ଭାଇ ମୋର କାଳେ ଭାରାକ୍ରାନ୍ତ ହେଇଗଲେ କି।
ନବୀନ ବାବୁ ସହିତ ସତରେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ମୟୂରଭଞ୍ଜରେ ବଡ଼ ବଡ଼ ଲୋକ ଇଏ ମାଇନିଂ ଚୋରି କରୁଛନ୍ତି, ଲୁହାପଥର ଚୋରି କରୁଛନ୍ତି।
ସେ ସମୟରେ ଯେଉଁ ଚୋରି ହେଉଥିଲା, ଇଲିଗାଲ ମାଇନିଂ, ଆଜି ବି ହେଉଛି। ଆପଣମାନେ ଶୁଣନ୍ତୁ, ଆପଣମାନେ ଯାଆନ୍ତୁ।
ତାର ମାଷ୍ଟର ମାଇଣ୍ଡ କିଏ? ମାଷ୍ଟର ମାଇଣ୍ଡ କିଏ? ନାଇଁ, ମାଷ୍ଟର ମାଇଣ୍ଡ ଆପଣଙ୍କ ଅଭିଯୋଗ ସିଧା ସିଧା କହୁନାହାନ୍ତି, କାହା ବିରୋଧରେ?
ସରକାରଙ୍କ ପାଖରେ। ଆଜି ମୁଁ ତ କହୁଛି, ସରକାରୀ କର୍ମଚାରୀ ଏଥିରେ ଇନଭଲ୍ଭ।
କିଏ ସରକାରୀ କର୍ମଚାରୀ?
ଶୁଣନ୍ତୁ, ଜିଲ୍ଲାପାଳଠାରୁ।
କୋଉ ଜିଲ୍ଲାପାଳ? ବର୍ତ୍ତମାନ ଜିଲ୍ଲାପାଳ?
ସେଦିନର ଜିଲ୍ଲାପାଳ।
କିଏ ଥିଲେ ସେଦିନର ଜିଲ୍ଲାପାଳ?
ଶୁଣନ୍ତୁ,
ଆପଣ ଜଣେ ଜିଲ୍ଲାପାଳଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ମାନେ ଆପଣଙ୍କ ପାଖରେ ଠୋସ୍ ପ୍ରମାଣ ଥିବା କଥା, ଆପଣଙ୍କ ପାଖରେ ଆଧାର ଥିବା କଥା।
ଶୁଣନ୍ତୁ। ଶୁଣନ୍ତୁ, ଆପଣଙ୍କୁ ଆହୁରି ଏଇଟା ମୋତେ କହିବା ପାଇଁ ପଡ଼ିବ।
କାହିଁ କହିବେନି? ପୁରା ଓଡ଼ିଶା ଲୋକଙ୍କ ପାଇଁ କହିବେ ଆପଣ।
ଓ ଠିକ୍ ଅଛି। ଶୁଣନ୍ତୁ, ସେ ସମୟରେ ଆଜିକା ଦିନରେ ଥାର୍ଡ ଫ୍ଲୋରରେ ଯିଏ ଅଛନ୍ତି,
ଅନେକ ଅଧିକାରୀ ଅଛନ୍ତି।
ମୁଁ ତ ଆପଣଙ୍କ ସିଧାସଳଖ ଆଣିବି। ମୟୂରଭଞ୍ଜରେ ସେ ସମୟରେ କଲେକ୍ଟର ଥିଲେ।
କିଏ?
ପାଣ୍ଡିଆନଜୀ।
କିଏ?
ପାଣ୍ଡିଆନ।
ଆଚ୍ଛା, ହଁ, କାର୍ତ୍ତିକେୟନ ପାଣ୍ଡିଆନ କଥା।
ବାସ୍। ତାଙ୍କର ଗୋଟେ ସେ ସମୟରେ ଏମପି ଥିଲେ ସୁଦାମ ବାବୁ ଆଉ ଅନେକ ନେତା, ତାଙ୍କର ଗୋଟେ ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା।
ଆଚ୍ଛା, ମଧୁଚନ୍ଦ୍ରିକା ଥିଲା।
ଥିଲା, ଏଟା ମୁଁ କହୁନାହିଁ, ଆପଣ ସେ ଅଞ୍ଚଳର ଯାଆନ୍ତୁ।
ଯେ ତାଙ୍କ ଭିତରେ ଯେଉଁ ଗୋଟେ ଲ୍ୟାସନିଂ ଥିଲା, ମଧୁଚନ୍ଦ୍ରିକା ଥିଲା, ସେମାନେ କ'ଣ କରୁଥିଲେ?
ଆଉ ଇଲିଗାଲ ମାଇନିଂ କରୁଥିଲେ, ଚୋରାଚାଲାଣ ହେଉଥିଲା ଲୁହାପଥର।
ସେ ସମୟରେ ଜିଲ୍ଲାପାଳ ସମ୍ପୃକ୍ତ ଥିଲେ?
ନିଶ୍ଚୟ ଥିଲେ।
ଆପଣ ସେତେବେଳେ କ'ଣ କରୁଥିଲେ?
ଏ କଥାକୁ ମୁଁ ଦଳୀୟ ସ୍ତରରେ ବି ଆଣିଛି।
ଆଜ୍ଞା, ଆପଣ ଜଣେ ଆଦିବାସୀ ମୁଖିଆ, ଆଦିବାସୀ ଦୁର୍ନୀତିକୁ ସହ୍ୟ କରେନି, ଆପଣ କେମିତି ସହ୍ୟ କଲେ?
ଏ ଜିନିଷକୁ ମୁଁ ଆଣିଛି।
କୋଉଠି ଆଣିଛନ୍ତି? କୋଉ ଫ୍ଲୋରରେ ଆଣିଛନ୍ତି?
ଦଳୀୟ ସ୍ତରରେ ଆଣିଛି।
ଦଳରେ କାହାକୁ କହିଛନ୍ତି? ମୁଖିଆକୁ କହିଥିଲେ?
ଆପଣ କହୁଛନ୍ତି କ'ଣ ଆଜ୍ଞା, ବର୍ତ୍ତମାନ ଯେଉଁ ଚାଲିଛି, ମୁଁ ଆଜି ଦଳ ଛାଡ଼ିବାର ଗୋଟେ କାରଣ ହେଉଛି, ଆଜି ମୁଁ ସଭାପତି ଥିଲି, କିନ୍ତୁ ସଭାପତି ହିସାବରେ ମୋର କିଛି ଭୂମିକା ନଥିଲା। ଆଜିକା ଦିନରେ ଆପଣ ଦେଖନ୍ତୁ, ଜିଲ୍ଲାପାଳ ହେଉଛନ୍ତି ଦଳୀୟ ସଭାପତି।
ଇଏ ରାଜନୀତିକ ଦଳର ସଭାପତି, ବିଜେଡ଼ିର ସଭାପତି
ଏଭଳି ଅବସ୍ଥାକୁ ଚାଲିଛି ନିଶ୍ଚୟ। ଆପଣ ସେ ଅବସ୍ଥା ନାହିଁ ଯେଉଁ ବିଜୁ ବାବୁ ଆଗରେ କହୁଥିଲେ ଚାକିରିଆଙ୍କୁ ପିଟ, କିନ୍ତୁ ଏବେ ଏମିତି ଓଲଟି ଯାଇଛି।
ଯେ ଚାକିରିଆ ରାଜନେତାକୁ ପିଟିବେ।
ବାସ୍।
ହଁ, ଇଏ ମୟୂରଭଞ୍ଜରେ ଇଏ ଅବସ୍ଥା ନା ଓଡ଼ିଶାରେ ଇଏ ଅବସ୍ଥା?
ଏ ଅବସ୍ଥା ଆସିଯାଇଛି। ଓଡ଼ିଶାରେ ଏ ଅବସ୍ଥା।
ମୟୂରଭଞ୍ଜରେ ଟିକେ ଅଧିକା କି?
ସ୍ୱାଭାବିକ। ଲେଦା ଗଛେ ଫୁଲ ଭାଲୁକୁଟାଚେ, ମହାନ୍ତ ଭାଷାରେ, କୁଡ଼ମୀ ଭାଷାରେ ଅଛି।
ତା ଅର୍ଥ କ'ଣ?
ଯେଉଁଟା ଆମେ ଆଦିବାସୀ, ସେଟା ତ ନିଶ୍ଚୟ ଆମେ ଦୁର୍ବଳ ଶ୍ରେଣୀର, ସେଟା ଅଟୋମେଟିକ୍ ଆମକୁ।
ଆପଣ ଦେଖନ୍ତୁ, ଆପଣ ଯେଉଁ ଚୋରି ଅଭିଯୋଗ ଆଣିଲେ, ଯେ ଇଲିଗାଲ ମାଇନିଂ କଥା ଆଣିଲେ, ଆପଣ ଗୋଟେ ଦଳ ଯିଏ ମ୍ୟାନେଜମେଣ୍ଟ କରୁଛନ୍ତି ବା ଯିଏ ମ୍ୟାନେଜର ଅଛନ୍ତି ଆପଣଙ୍କ ଭାଷାରେ, ଆପଣ ତାଙ୍କ ବିରୋଧରେ ଆଣିଲେ, ଦଳୀୟ ନେତାଙ୍କ ବିରୋଧରେ ଆଣିଲେ, ଅଭିଯୋଗ ଆଣିଲେ ମାଇନିଂ, ଇଲିଗାଲ ମାଇନିଂର। କିନ୍ତୁ ଆପଣ ଯେଉଁ ଦଳକୁ ଗଲେ ଜେଏମ୍ଏମ୍, ସେ ଦଳର ମୁଖିଆ କ'ଣ ଇଲିଗାଲ ମାଇନିଂରେ ସମ୍ପୃକ୍ତ ନଥିଲେ କି? ତାଙ୍କ ବିରୋଧରେ ଅଭିଯୋଗ ଆସିନଥିଲା କି?
ସିଏ କୋଉଠି କରୁଥିଲେ କ'ଣ ମୁଁ ଜାଣିନାହିଁ, କିନ୍ତୁ ମୋ ମାଟିର, ମୟୂରଭଞ୍ଜ ମାଟିରେ ସେ କେବେ ଇନଭଲ୍ଭ ନାହାନ୍ତି।
ଆଜ୍ଞା, ଇଏ ଜାତୀୟ ସ୍ତରର ଖବର ଥିଲା। ଓହୋ, ମୟୂରଭଞ୍ଜ ମାଟିରେ ଯିଏ ଚୋରି କରିବ ସିଏ ଚୋର, କିନ୍ତୁ ଅଲଗା ଜାଗାରେ ଚୋର କଲେ ସିଏ ସାଧୁ।
ଶିବୁ ସୋରେନକୁ ବହୁତ ଆକ୍ଷେପ କରାଯାଇଛି, କିନ୍ତୁ ଆଜି ସେ ବି ନ୍ୟାୟବନ୍ତ, ସେ କେବେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ତେଣୁ ମୁଁ କହିବି
କିଛି ଦିନ ପାଇଁ ଜେଲ୍ ଯାଇଥିଲେ।
ଶୁଣନ୍ତୁ, ଜେଲ୍ ଆଜ୍ଞା ମହାତ୍ମା ଗାନ୍ଧୀ ବି ଯାଇଥିଲେ, ବିଜୁ ବାବୁ ବି ଯାଇଥିଲେ, ମୁଁ ବି ଜେଲ୍ ଯାଇଛି।
ଆପଣ ମହାତ୍ମା ଗାନ୍ଧୀ, ବିଜୁ ବାବୁଙ୍କ ସହିତ ଆପଣ ଶିବୁ ସୋରେନକୁ କମ୍ପେୟାର କରିବେ?
ଶିବୁ ସୋରେନ ଆଜ୍ଞା ଆଦିବାସୀ ମାନଙ୍କର ସେ ବି ଭଗବାନ।
ଆପଣଙ୍କର ସୋ କଲ୍ଡ ଭଗବାନ ଶିବୁ ସୋରେନ ବଡ଼ ନା ଆପଣଙ୍କର ଭାଇ ନବୀନ ବାବୁ ବଡ଼?
ଭାଇକୁ ମୁଁ ଅସମ୍ମାନ କରିନାହିଁ, କରିବି ନାହିଁ, କିନ୍ତୁ ମୁଁ ଶିବୁ ସୋରେନକୁ ସମ୍ମାନ ଦେବି।
କିନ୍ତୁ ଆଗକୁ ଭାଇ ଟିକେ ହାତ ଥାପଡ଼ି ଦେଲେ ପୁଣି ଦଳକୁ ପଳେଇ ଆସିବେ।
ଭାଇ ଯଦି ଡାକନ୍ତି, କୋଉଥିପାଇଁ ଡାକିବେ, କ'ଣ ପାଇଁ ଡାକିବେ?
ଯଦି ଦଳକୁ ଫେରିବା ପାଇଁ ଡାକିବେ?
ଶୁଣନ୍ତୁ, ସେତେବେଳେ ଦଳର କ'ଣ ଅବସ୍ଥା ଥିବ ସେଟା ମୁଁ ଚିନ୍ତା କରିବି।
ଓ, ଆପଣ ଅବସ୍ଥା ଦେଖିକି ବ୍ୟବସ୍ଥା କରିବେ?
ହଁ, ନିଶ୍ଚୟ।
ତାହେଲେ ତ ଆପଣ ଜଣେ ସ୍ୱାର୍ଥପର ରାଜନେତା ବୋଲି ଧରାଯିବ।
ଏଇଟା ବାରମ୍ବାର ମୋତେ ପ୍ରଶ୍ନ କରୁଛ। ଆଜିକା ଦିନରେ ଆପଣ ଚିନ୍ତା କରୁଛନ୍ତି ଆଉ ମୁଁ ଏ ଦଳକୁ ଯିବି କି ବିଜୁ ଜନତା ଦଳ ଆଉ ଏ ଅବସ୍ଥାରେ ଥିବ?
ଆଗକୁ ଅବସ୍ଥା ସାଂଘାତିକ ହେବ।
ନିଶ୍ଚୟ ଦେଖନ୍ତୁ।
ଏ ସୁରାକ ଆପଣ ପାଇଛନ୍ତି?
ନିଶ୍ଚୟ ଦେଖନ୍ତୁ।
ବାସନା ପାଇଛନ୍ତି?
ନିଶ୍ଚୟ ଦେଖନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ଟୁଡୁ, ଆପଣ ଜଣେ ଯାତ୍ରାପାଟି କଳାକାର, କିଛି କିଛି ଟେଲିଫିଲ୍ମ ବି କରିଛନ୍ତି। ଆପଣ ଖାଲି ରାଜନେତା ନୁହନ୍ତି, ଆପଣ ଗୋଟେ ମଲ୍ଟି ଡାଇମେନ୍ସନାଲ ପର୍ସନାଲିଟି। ଆପଣ ଯାତ୍ରା ପାର୍ଟିରେ କାମ କରନ୍ତି। ଆପଣ ସୌଖିନ କଳାକାର ନା ପ୍ରଫେସନାଲ?
ଆଦିବାସୀ ସଂସ୍କୃତିକୁ ଭଲ
ତ ଆଦିବାସୀ ସଂସ୍କୃତି ଉପରେ ଯେଉଁ କାହାଣୀ ଥାଏ, ଆପଣ ସେଇ ଯାତ୍ରା ପାର୍ଟିରେ କାମ କରନ୍ତି।
ଯାତ୍ରା ପାର୍ଟିରେ ମୁଁ କାମ କରିନି, ଗୋଟେ ଦୁଇଟା ବହିରେ ମୁଁ ରୋଲ୍ କରିଛି।
ରୋଲ୍ କରିଛନ୍ତି, କିଛି ଟେଲିଫିଲ୍ମ କରିଛନ୍ତି।
କରିଛି।
ଏ ଯେଉଁ ଆଦିବାସୀ ସଂସ୍କୃତି। ମୁଁ ଏଇଥିପାଇଁ ଏ ଜିନିଷ ଆପଣଙ୍କ ସହିତ ଆଲୋଚନା କରୁଥିଲି ଯେ ଅଭିନୟ ଦୁଇଟି ଜାଗାରେ ଦରକାର। ଗୋଟେ ତ ଆପଣ ସିନେମାରେ, ଯାତ୍ରାରେ, କିନ୍ତୁ ରାଜନୀତିରେ ବି କମ୍ ଅଭିନୟ ଦରକାର ନୁହେଁ। ସିଏ ଯେଉଁ ଆପଣ ଯାତ୍ରା ପାର୍ଟିରେ ଅଭିନୟ କରନ୍ତି, ଯେଉଁ ଟେଲିଫିଲ୍ମରେ ଅଭିନୟ କରନ୍ତି, ସିଏ ଆପଣଙ୍କୁ ସାହାଯ୍ୟ କରେ କି ରାଜନୀତିରେ ଅଭିନୟ କରିବା ପାଇଁ?
ରାଜନୀତିରେ ଅଭିନୟ କରିବା ପାଇଁ ମୋତେ ସାହାଯ୍ୟ କରିପାରିନି। ସେଇ ଟେଲିଫିଲ୍ମ ମାଧ୍ୟମରେ ମୁଁ ଲୋକଙ୍କ ଗହଣକୁ ଆସିଛି,
ଲୋକଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ମୋର ପ୍ରଶ୍ନ ଯେ ଆପଣ ଯେଉଁ ଅଭିନୟ କରନ୍ତି, ବିଭିନ୍ନ କ୍ୟାରେକ୍ଟର ଅଭିନୟ କରନ୍ତି, ସେ ଅଭିନୟ ରାଜନୀତିରେ କେତେ ଆପଣଙ୍କୁ ହେଲ୍ପ କରେ?
ସେଇଟା ତ ମୁଁ ଆଜି କେବେ
ଆପଣ ରାଜନୀତିରେ କେବେ ଅଭିନୟ କରିନାହାନ୍ତି?
ନା।
ଆପଣ ସିଧା ସିଧା କହିଛନ୍ତି।
ଶୁଣନ୍ତୁ, ରୋକଠୋକ ମୁଁ କହିଛି, ଆଜି ବି ରୋକଠୋକ କହୁଛି।
ରୋକଠୋକ କହୁଛନ୍ତି, କିନ୍ତୁ ଆଜି କାହିଁ ରୋକଠୋକ କହୁନାହାନ୍ତି?
ଏ କଲାକତାର କଥା ପଡ଼ିଛି, ଆପଣ ମୋ କଥାକୁ କି ହିସାବରେ ଗ୍ରହଣ କରୁଛନ୍ତି ମୁଁ ସେଇଟା ଭାବିପାରୁନି।
ମୁଁ ଗ୍ରହଣ କରିବାର କିଛି ନାହିଁ, ଦର୍ଶକ ଯାହା ଗ୍ରହଣ କରିବେ।
ସେମାନେ ତ ଦେଖୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଟୁଡୁ, ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଯାଆନ୍ତୁ କି ଅନେକ ସମୟରେ ଆପଣ ସଭା ସମିତିରେ ଆପଣ କାନ୍ଧରେ ଗୋଟେ ବାଘ ଛାଲ ପକାନ୍ତି, ଆଜି ହୁଏତ ପକେଇ ନାହାନ୍ତି। କ'ଣ ପାଇଁ ବାଘ ଛାଲ ପକାନ୍ତି?
ପିନ୍ଧୁଥିଲି, ବାପାଙ୍କର ଥିଲା।
ନା, ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ଏବେ ବି ଫଟୋ ଅଛି।
ହଁ, ମୁଁ ପିନ୍ଧୁଥିଲି।
ଏବେ ବି ପିନ୍ଧନ୍ତି?
ନା, ଏବେ ନାଇଁ, ମୋର ସେଟା ଛୋଟ ହେଇଗଲା, ମୋର ଫିଜିକ୍ ବୋର୍ଡ ମୁଁ ପିନ୍ଧେନି।
ହଁ, କିନ୍ତୁ କେବେ କେମିତି ପିନ୍ଧନ୍ତି?
କେବେ କେମିତି ନାଇଁ, ଆଉ ନାଇଁ ନାଇଁ, ଏବେ ଆଉ ଆସୁନି।
ସଭା ସମିତିକୁ ଆସନ୍ତି? ଆପଣଙ୍କ ନାଁ ଲକ୍ଷ୍ମଣ ଟୁଡୁ, ବାପା ଧ୍ୟାନଚନ୍ଦ୍ର ଟୁଡୁ, ଘର ଚାନ୍ଦୁଆ। ଏଭଳିଆ ଲୋକ ଆଉ କେହି ଅଛନ୍ତି?
ଧ୍ୟାନ ଟୁଡୁର ପୁଅ ଲକ୍ଷ୍ମଣ ଟୁଡୁ, ମୁଁ ଏକା ଅଛି।
ଏକା ଅଛନ୍ତି, ଘର ଚାନ୍ଦୁଆ।
ଚାନ୍ଦୁଆ।
କିନ୍ତୁ ଖାରବେଳ ବାବୁ ବାରିପଦା ଟାଉନ ଥାନାରେ ଗୋଟେ ମାମଲା ରୁଜୁ କରିଥିଲେ ଯେ ଏଇଭଳିଆ ଜଣେ ଲୋକ ଆର୍ମ ଫୋର୍ସରେ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା।
ସେ ଘଟଣା କ'ଣ ହେଲା?
ସେଟା ଆଜ୍ଞା ତାଙ୍କୁ ପଚାରିବେ।
ଆପଣ କିଛି ଜାଣିପାରିଲେନି? ଆପଣଙ୍କ ନାଁରେ ଜଣେ ଚାକିରି କରୁଛନ୍ତି।
ଶୁଣନ୍ତୁ, ମୁଁ ତ କାହିଁ ଜାଣିପାରି ନାହିଁ।
କିନ୍ତୁ ସେଇଭଳିଆ ମାମଲା ହେଇଥିଲା ତ?
ହଁ, ସେ କରିଥିଲେ।
ଅଭିଯୋଗ ହେଇଥିଲା ତ?
ଅଭିଯୋଗ ଆଣିଥିଲେ।
ସେ ଜଣକ କିଏ?
ମୁଁ ଆଜ୍ଞା ଜାଣିନି, ତାଙ୍କୁ ପଚାରନ୍ତୁ।
ଖାରବେଳ ବାବୁ ଯୋଉ ତଥ୍ୟ ପ୍ରମାଣ ଆଣିଥିଲେ?
ସେ ତାଙ୍କର ଜାଣିଛନ୍ତି।
ଆପଣଙ୍କୁ ନିଶ୍ଚିତ ଭାବରେ ପୋଲିସ ପଚାରିଥିବ?
ନା, ମୋତେ କେହି ପଚାରି ନାହାନ୍ତି।
ଅଭିଯୋଗ ହେଲା ଥାନାରେ, ଆପଣଙ୍କୁ କେହି ପଚାରି ନାହାନ୍ତି ସେ ସମ୍ପର୍କରେ?
ଶୁଣନ୍ତୁ, ମୋତେ କାହିଁକି ପଚାରିବେ?
ଆପଣ କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ପରିବାର ଲୋକଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇଥିଲେ, ସ୍ତ୍ରୀକୁ, ଝିଅକୁ, ହାରିଗଲେ। ଇଏ ଆପଣଙ୍କ ରାଜନୈତିକ ସ୍ଥିତି?
ମୁଁ ଏଇଟା ଆପଣ ଗୋଟେ ବର୍ତ୍ତମାନ ଠିକ୍ ଜିନିଷଟାକୁ ଆସିଛନ୍ତି। ମୁଁ ସଭାପତି ଥିଲି, ଜିଲ୍ଲା ସଭାପତି।
ଜିଲ୍ଲା ସଭାପତି।
ସେତେବେଳେ ଦଳେ ଲୋକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ, କଂଗ୍ରେସରୁ, ବିଜେପିରୁ ଆସିକି ଦଳରେ ଟିକେଟ୍ ନେଲେ। ଏବଂ ମୁଁ ଯେତେବେଳେ ସଭାପତି ଥିଲି 2012ରେ, ଯେଉଁ ଢାଞ୍ଚାରେ ଟିକେଟ୍ ସିଲେକ୍ସନ୍ ହେଲା ଏବଂ କ୍ୟାଣ୍ଡିଡେଟ୍ ଦିଆହେଲା, ସେଇଟା ହେଇପାରିଲା ନାହିଁ। ଏମାନେ ନିଜ ଇଚ୍ଛା ଦେଲେ। ଏପରିକି ମୋ ସ୍ତ୍ରୀ ବ୍ଲକ ଚେୟାରମ୍ୟାନ୍ ଥିଲେ ଏବଂ ସେଇଠିକାର ବିଧାୟକ, ମନ୍ତ୍ରୀ, ତାଙ୍କୁ କହିଲି ଏ ସିଟିଂ ଚେୟାରମ୍ୟାନ୍ ଇଏ ଲଢ଼ିବେ। ସେତେବେଳେ କହିଲେ ମୁଁ ଜେଏମ୍ଏମ୍ରୁ ଆସିଛି, ମୋ ଲୋକ ଲଢ଼ିବେ କେଉଁଠି?
କିଏ କହିଲେ?
ସୁଦାମ ବାବୁ କହିଲେ।
ସୁଦାମ ମାରାଣ୍ଡି କହିଲେ। ହଁ,
କହିଲେ ମୋ ଲୋକ ତେବେ ଲଢ଼ିବା, ଲେଟ୍ ଆସ୍ ଫାଇଟ୍। ଗୋଟେ ତମର ବି ଆସିବେ ନାହିଁ, ମୋର ବି ଆସିବେ ନାହିଁ। କହିଲେ ହଉ, ତୋର ନାହିଁ ତ ମୋର ନାହିଁ। ଏବଂ ସେଇଆ ହେଲା, ମୁହାଁମୁହିଁ ପରିସ୍ଥିତି ହେଲା।
ମୁହାଁମୁହିଁ ପରିସ୍ଥିତି,
ତାଙ୍କର ବି ଆସିଲେ ନାହିଁ, ଧୂଳି ନିଶ୍ଚୟ ହେଇଛି।
ସେଥିରେ ଦଳ ଧୂଳି ଚାଟିଗଲା।
ଏବଂ ଗୋଟିଏ ଲୋକ ଜିତିଥିଲା,
ବିଜେପି ଆଗକୁ ପଳେଇଗଲା।
ଏଇଟା ହେଇଛି।
କିନ୍ତୁ ଆପଣଙ୍କ ସ୍ତ୍ରୀ ବି ହାରିଗଲେ, ଆପଣଙ୍କ ଝିଅ ବି ହାରିଗଲେ,
ସୁଦାମ ବାବୁଙ୍କର ବି ହାରିଗଲେ।
ଆପଣଙ୍କୁ ମୋର ମାତ୍ର ଶେଷ ପ୍ରଶ୍ନ ରହିବ ଯେ ଆପଣ ଯେଉଁ ବାକି ତମ ଜୀବନ ଆପଣ ରାଜନୀତି କରିବେ, ଆପଣଙ୍କ ନେତା କିଏ ହେବ? ଶିବୁ ସୋରେନ ନା ନବୀନ ପଟ୍ଟନାୟକ?
ଗୁରୁଜୀ ଶିବୁ ସୋରେନ।
ଗୁରୁଜୀ ଶିବୁ ସୋରେନ।
ନିଶ୍ଚୟ।
ନବୀନ ପଟ୍ଟନାୟକକୁ ଆଗାମୀ ଦିନରେ ଆପଣ ନେତା ମାନିବେ ନା ନାହିଁ?
ମୁଁ ନେତା ବୋଲି ସମ୍ମାନ ଦେବି, କିନ୍ତୁ ନେତା ବୋଲି ମାନିବି ନାହିଁ।
ଆପଣ ଭାଇ ବୋଲି ସମ୍ମାନ ଦେବେ, ନେତା ବୋଲି ମାନିବେନି?
ନା।
ଆପଣ ବିଜେଡ଼ି ଦଳକୁ ଫେରିବେ ନା ନାହିଁ?
ଫେରିବାର ନାହିଁ।
ଫେରିବାର ନାହିଁ। ଯେଉଁ କେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଖଣି ଚୋରି ହେଇଛି, ତା ନେଇକି ଆପଣ ଜନମତ ସୃଷ୍ଟି କରିବେ ନା ନାହିଁ?
ସୃଷ୍ଟି
ଆପଣ ଲଢ଼େଇ ଜାରି କରିବେ ନା ମଝିରେ ଚାପ ଆଗରେ ମୁଣ୍ଡ ନୁହେଁବେ?
ନା, ମୁଁ ଲଢ଼େଇ ଜାରି କରିବି। ଇଲିଗାଲ ମାଇନିଂ ନୁହଁ, ମୟୂରଭଞ୍ଜରେ ଯେତେ ପ୍ରକାର ଦୁର୍ନୀତି ଦେଖାଦେବ ପ୍ରତ୍ୟେକଟିରେ ମୁଁ ଲଢ଼େଇ କରିବି।
ତାହେଲେ ଯଦି ଏତେ ଦୁର୍ନୀତି ବିରୋଧରେ ଆପଣ ଲଢ଼େଇ କରିବେ, ଦାମ ବାବୁଙ୍କୁ ସଭାକୁ ଗଲେ ନାହିଁ କାହିଁକି?
ଦାମ ବାବୁ ମୋତେ ଡାକି ନାହାନ୍ତି, ଡାକିଥିଲେ ହୁଏତ ଯାଇଥାନ୍ତି।
ଆପଣ ଆଗକୁ ଯଦି ଦାମ ବାବୁ ଡାକିବେ, ଆପଣ ଯିବେ ଦାମବାବୁଙ୍କ ସଭାକୁ?
ମୁଁ ଆଜି ଗୋଟେ ଶୃଙ୍ଖଳା ଦଳରେ ଅଛି। ମୋ ନେତା ଯଦି ନିର୍ଦ୍ଦେଶ ଦେବେ ତୁମେ ଦାମବାବୁଙ୍କ ସଭାକୁ ଯାଅ, ମୁଁ ନିଶ୍ଚୟ ଯିବି।
ତାହେଲେ ବିଗତ ଦିନରେ ଆପଣ ଜେଏମ୍ଏମ୍କୁ ଯେମିତି ଧୋକା ଦେଇକି ବିଜେଡ଼ିକୁ ଆସିଥିଲେ, ଆଗାମୀ ଦିନରେ ସେମିତି କରିବେନି?
ପ୍ରଶ୍ନ ଉଠୁନାହିଁ।
ଆପଣ ଜେଏମ୍ଏମ୍ରେ ରହିବେ?
ରହିବି।
ଟିକେଟ୍ ପାଆନ୍ତୁ ନ ପାଆନ୍ତୁ।
ବାସ୍।
ଧନ୍ୟବାଦ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ପୂର୍ବତନ ବିଜେଡ଼ି ସାଂସଦ ଲକ୍ଷ୍ମଣ ଟୁଡୁ। ଏବେ ବିଜେଡ଼ି ଛାଡ଼ି ଜେଏମ୍ଏମ୍ରେ ଅଛନ୍ତି, କିନ୍ତୁ ବିଗତ ଦିନରେ ଜେଏମ୍ଏମ୍ ଛାଡ଼ି ବିଜେଡ଼ିରେ ଥିଲେ। କିନ୍ତୁ ଗୋଟିଏ ଦୃଢ଼ୋକ୍ତି, ଆଗାମୀ ଦିନର ରାଜନୀତି ସେ ଜେଏମ୍ଏମ୍ ଦଳ ସହିତ କରିବେ, କିନ୍ତୁ ନବୀନ ବାବୁଙ୍କୁ ଭାଇର ସମ୍ମାନ ଦେବେ, ହେଲେ ରାଜନୀତିରେ ଭାଇ ଆଗରେ ଭଗାରୀର ଅଭିନୟ କରିବେ ବା ଭଗାରୀର ଯାହା ଦାୟିତ୍ୱ ସେଇଟା ହିଁ ସେ ତୁଲେଇବେ। ଆଜି ତ ଖୋଲା କଥାରେ ସମୟ ଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।